ନମସ୍କାର, ମୁଁ ସତ୍ୟଜିତ। ଚାଲନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ରାଜ୍ୟରେ 18 ଜିଲ୍ଲାକୁ ସତର୍କତା ଜାରି। ରାଜ୍ୟରେ ବର୍ଷା ଜାରି ରହିଥିବା ବେଳେ 26 ତାରିଖ ସକାଳ 8:30 ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାକୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରବିବାର ବର୍ଷା ସହ ବଜ୍ରପାତ ନେଇ 18 ଜିଲ୍ଲାକୁ ସତର୍କତା ଜାରି। ଟ୍ରମ୍ପଙ୍କ ଭୟଙ୍କର ଆଟାକ୍। ଇରାନର ତିନୋଟି ପରମାଣୁ ସ୍ଥାନ ଉପରେ ଜୋରଦାର ଆକ୍ରମଣ। ମଧ୍ୟପ୍ରାଚ୍ୟର ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି। କେବେ ସୁଧୁରିବ ଡାଇରିଆ ସ୍ଥିତି? କଟକ ମାହାଙ୍ଗାରେ ମୃତ୍ୟୁ। ସେପଟେ ସୁଧୁରୁଛି ଯାଜପୁରର ସ୍ଥିତି। ଯାଜପୁର ରୋଡରେ ବ୍ୟାପିଥିବା ଝାଡ଼ାବାନ୍ତି ସ୍ଥିତି ଧୀରେ ଧୀରେ ସୁଧାର ଆସିଲାଣି। ସେପଟେ ଲିଡ୍ ଟେଷ୍ଟରେ ଇଂଲଣ୍ଡର ଜବରଦସ୍ତ ପ୍ରତ୍ୟାବର୍ତ୍ତନ। 100 ରନ୍ ହାସଲ କଲେ ପୋପ୍। ଦ୍ୱିତୀୟ ଦିନରେ ସ୍କୋର ତିନୋଟି ୱିକେଟ୍ ହରାଇ 209 ରନ୍। ଛଅଟି ଜିଲ୍ଲାରେ ଦେଖାଦେଇଥିବା ଡାଇରିଆ ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଡାଇରିଆ ସ୍ଥିତି ନିୟନ୍ତ୍ରଣାଧୀନ ସହ ସଂକ୍ରମଣ ହ୍ରାସ ପାଉଥିବା କହିଲେ ମୁଖ୍ୟମନ୍ତ୍ରୀ। ଚିକିତ୍ସା ସେବାକୁ କାର୍ଯ୍ୟକ୍ଷମ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଆଜି ମୁମ୍ବାଇରେ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକଙ୍କ ଚିକିତ୍ସା। ମୁମ୍ବାଇ କୋକିଳାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ନବୀନଙ୍କ ଚିକିତ୍ସା ହେବ। ସର୍ଭାଇକଲ ଆର୍ଥ୍ରାଇଟିସ୍ ପାଇଁ ଅସ୍ତ୍ରୋପଚାର ମଧ୍ୟ ହେବ।